ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମାଯୁକ୍ତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନସମାଯୁକ୍ତଂ ବୃନ୍ଦାବନ ମନୋହରଂ। କଳୟତି ନୟନଂ ଦିଶି ଦିଶି ବଲିତଂ ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା
ପ୍ରତିପଦ
ସମୁଦିତ ମନସି ବାଧା।
କଳୟତି ନୟନ, କଳୟତି ନୟନ, କଳୟତି ନୟନ। ସତ୍ୟ ତ୍ରେତା ଦ୍ୱାପରେର ଯେ ସମସ୍ତ ଭକ୍ତ କୃଷ୍ଣ କୃପା ଲଭିଆଛେ ଗୃହସ୍ଥ ବିରକ୍ତ। ଭାବି କାଳେ ବର୍ତ୍ତମାନ ଭକ୍ତର ସମାଜ সকলের ପଦରଜ ଯାଚେ ଦିନ ଆଜ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟାତ୍ମନ, ଗତ ଅଧ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ଭଗବାନ କୃଷ୍ଣ ବଂଶୀ ଧାରଣ କରିଛନ୍ତି, କିନ୍ତୁ ଦେବଦେବୀମାନେ ସମସ୍ତେ ଆୟୁଧ ଧାରଣ କରିଛନ୍ତି ଏବଂ ମାଳା ଧାରଣ କରିଛନ୍ତି। ଏଥିରୁ ବୁଝାପଡ଼ୁଛି ସେମାନେ ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟର ସେକ୍ସନର ଦାୟିତ୍ୱ ନେଇଛନ୍ତି, ସେବାର ଭାର ତାଙ୍କ ଉପରେ ଅଛି ଏବଂ ଦେବତାମାନଙ୍କର ଉପରେ ଆଉ କିଏ ତାଙ୍କର ଇଷ୍ଟ ଅଛନ୍ତି, ତେଣୁ ତାଙ୍କର ନାମ ମଧ୍ୟ ଜପ କରୁଛନ୍ତି। କିନ୍ତୁ ଭଗବାନ ପରମ ଭୋକ୍ତା, ପରମ ସର୍ବେଶ୍ୱର, ସର୍ବନିୟାମକ, ସର୍ବତନ୍ତ୍ର ସ୍ୱତନ୍ତ୍ର ହେଇଥିବା ହେତୁ ସେ କିନ୍ତୁ କେବଳ ବଂଶୀ ବାଦନ କରି ମାଧୁର୍ଯ୍ୟମୟ ପ୍ରେମ ଲୀଳାରେ ବିଳାସ କରୁଛନ୍ତି। କିନ୍ତୁ ସଜ୍ଜନ, ଏବେ ଆଜି ବିଚାର କରିବା ସତରେ ଭଗବାନ କିଏ ବୋଲି, ସେହି ସମ୍ବନ୍ଧୀୟ ଯେଉଁ ଜ୍ଞାନ ବିଷୟରେ ଆମେ ତିନୋଟି ପ୍ରମାଣ ବିଷୟରେ ବିଚାର କରିଥିଲେ, ପ୍ରତ୍ୟକ୍ଷ ପ୍ରମାଣ, ଅନୁମାନ ପ୍ରମାଣ ଏବଂ ଶବ୍ଦ ପ୍ରମାଣ। ତେବେ ଅନୁମାନ ପ୍ରତ୍ୟକ୍ଷ ପ୍ରମାଣ କିମ୍ବା ଅନୁମାନ ପ୍ରମାଣ ଦ୍ୱାରା ନିର୍ଭରଯୋଗ୍ୟ ଏ ଦୁଇଟି ପ୍ରମାଣ ନୁହନ୍ତି ଭଗବତ ସମ୍ବନ୍ଧୀୟ ଜ୍ଞାନ ଗ୍ରହଣ କରିବା ପାଇଁ। କେବଳ ଶବ୍ଦ ପ୍ରମାଣ ହେଉଛି ଏକମାତ୍ର ପ୍ରମାଣ ଯାହାଦ୍ୱାରା ଆମେ ଭଗବାନଙ୍କ ସମ୍ବନ୍ଧରେ ବିଶେଷ ଜ୍ଞାନ ଲାଭ କରିପାରିବା, ଆଉ ଯାହା ଯଥାର୍ଥ ଜ୍ଞାନ। ସଜ୍ଜନ, ଭଗବତ ଗୀତାଠୁ ଆରମ୍ଭ କରି ଏପଟେ ଶ୍ରୀମଦ୍ ଭାଗବତ ମହାପୁରାଣ ପର୍ଯ୍ୟନ୍ତ ସମସ୍ତ ଉପନିଷଦ ଆଦି, ବେଦ ଆଦି ଏ ସମସ୍ତ ଗ୍ରନ୍ଥରେ ଭଗବାନ କୃଷ୍ଣ କିଭଳି ଭାବରେ ସର୍ବୋଚ୍ଚମୟ କର୍ତ୍ତା, ଭଗବତାର ଚରମ ସୀମା ଆଉ ପରମ ସୀମା, ସେ ସମ୍ବନ୍ଧରେ ଏବେ ବିଚାର କରିବା। ଭଗବାନ ନିଜେ ଭଗବତ ଗୀତାରେ ଗୋଟିଏ ଗୋଟିଏ କରି କହିଛନ୍ତି କି ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ବା ଭଜନ୍ତେ ମାଂ ବୁଦ୍ଧାଭାବ ସମନ୍ୱିତଃ।
ଭଗବାନ କହୁଛନ୍ତି ଅହଂ ସର୍ବସ୍ୟ ପ୍ରଭବୋ, ମୋ ଠାରୁ ହିଁ ସବୁକିଛି ସୃଷ୍ଟି ହେଇଛି, ମୁଁ ହିଁ ସମସ୍ତଙ୍କର ପ୍ରେରଣକର୍ତ୍ତା। ଯଦ୍ୟପି ତିନି ଜଣଙ୍କ ବିଷୟରେ ଜଗତ ସମସ୍ତ ଶାସ୍ତ୍ରମାନରେ ବିଚାର କରୁଛନ୍ତି, ଶ୍ୱେତାଶ୍ୱତର ଉପନିଷଦରେ ମଧ୍ୟ କହିଲେ ଅଜାମେକଂ ଲୋହିତ ଶୁକ୍ଳ କୃଷ୍ଣଂ ବିହି ପ୍ରଜା ସୃଜମାନ ସ୍ୱରୂପା ଅଜୋ ହେକ ଜୁସମାନ ନୁଶେତେ ଜହାତ୍ୟେନ ଭୁକ୍ତ ଭୋଗ୍ୟମଜନ୍ୟ। ଅଜ ଅଜ ଅଜା। ଅଜ ମାନେ ଗୋଟେ ଯେ ଜୀବ ଯାହାର ଜନ୍ମ ନାହିଁ, ନ ଜାୟତେ ମ୍ରିୟତେ ବା କଦାଚିତ ନାୟଂ ଭୂତ୍ୱା ଭବିତା ବା ନ ଭୂୟ, ଯିଏ ଜୀବ। ଆଉ ଜଣେ ଅଜ ହେଉଛନ୍ତି ଭଗବାନ, ଯାହାଙ୍କର ମଧ୍ୟ ଜନ୍ମ ନାହିଁ, ଯିଏ ଅଜନ୍ମା। କିନ୍ତୁ ଆଉ ଜଣେ ହେଉଛନ୍ତି ଅଜା ମାନେ ମାୟା। ଅତଏବ ଏ ତିନି ଜଣ ଭିତରେ ଭଗବାନ ହେଉଛନ୍ତି କୃଷ୍ଣ, କାରଣ ତାଙ୍କ ଠାରୁ ହିଁ ସମସ୍ତ ଜୀବ ମାଇକ ଜଗତ ସବୁକିଛି ପ୍ରକଟ ହେଇଛନ୍ତି। ତେଣୁ କହିଲେ ଅହಂ ସର୍ବସ୍ୟ ପ୍ରଭବୋ। ବ୍ରହ୍ମା ସ୍ତୁତି କରିବା ସମୟରେ ମଧ୍ୟ ଭଗବାନଙ୍କୁ କହିଛନ୍ତି ବ୍ରହ୍ମ ସଂହିତା ଗ୍ରନ୍ଥରେ, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣଂ। ବ୍ରହ୍ମା କହୁଛନ୍ତି ପରମ ଈଶ୍ୱର, ହେ କୃଷ୍ଣ ଆପଣ ହିଁ ହେଉଛନ୍ତି ପରମ ଈଶ୍ୱର। ବିଶେଷ ଭାବରେ କୁହାଯାଏ ଗଡ୍। ଗଡ୍ ମାନେ କିଏ? ଗଡ୍ ମାନେ GOD, generator, operator ଏବଂ ଡେଷ୍ଟ୍ରୟର। ଯିଏ ଜେନେରେଟ୍ କରନ୍ତି, ସୃଷ୍ଟି କରନ୍ତି, ଅପରେଟ୍ କରନ୍ତି, ପାଳନ କରନ୍ତି, ଆଉ ସଂହାର ମଧ୍ୟ କରନ୍ତି। ସୃଷ୍ଟି ସ୍ଥିତି ସଂହାରର ଯିଏ କର୍ତ୍ତା ସେ ହେଉଛନ୍ତି ଭଗବାନ, ଗଡ୍। ଏବଂ ଭଗବାନ ଗଡ୍ ମଧ୍ୟ ଭଗବାନଙ୍କ ରୂପରେ ବାଇବେଲରେ ମଧ୍ୟ କୁହାଯାଇଛି, God created man his own image. ଭଗବାନ ମନୁଷ୍ୟକୁ ତାଙ୍କର ରୂପରେ ହିଁ ତିଆରି କଲେ। ଅତଏବ ଭଗବାନ ଯିଏ କୃଷ୍ଣ ଦ୍ୱିଭୁଜ ମୁରଲୀଧର ଶ୍ୟାମ ସୁନ୍ଦର। ଚୈତନ୍ୟ ମହାପ୍ରଭୁ କହିଲେ କୃଷ୍ଣ କୃଷ୍ଣେ ଶବ୍ଦେର ଅନେକାର୍ଥ আমি নাহি ଜାନି, ଶ୍ୟାମ ସୁନ୍ଦର ମଦନ ମୋହନ ଏଇ ମାତ୍ର ମାନି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ ମାନେ କୃଷ୍ଣ ହେଉଛନ୍ତି ଶ୍ୟାମ ସୁନ୍ଦର ମୁରଲୀ ବଦନ ବେଣୁପାଣି ଦ୍ୱିଭୁଜ ମୁରଲୀଧର, ଦୁଇଟି ଭୁଜରେ ଯେ ମନୁଷ୍ୟ ଆକାର ମାନେ ମନୁଷ୍ୟ ତାଙ୍କର ଆକାର ମାନେ ସିଏ ମନୁଷ୍ୟକୁ ନିଜ ଆକାରରେ ତିଆରି କଲେ। ତା ବୋଲି କୃଷ୍ଣ ମନୁଷ୍ୟର ଆକାରକୁ ଅନୁକରଣ କରିନାହାନ୍ତି। ହଁ, କୃଷ୍ଣଦାସ କବିରାଜ ଗୋସ୍ୱାମୀପାଦ ସେଥିପାଇଁ କହିଛନ୍ତି କୃଷ୍ଣେର ଅନେକ ଲୀଳା, କୃଷ୍ଣେର ଯତେକ ଖେଲା ସର୍ବୋତ୍ତମ ନରଲୀଳା, ନରବପୁ ଯାହାର ସ୍ୱରୂପ, ନନ୍ଦ କିଶୋର ନଟବର କୃଷ୍ଣ ବେଣୁକର ନରଲୀଳାର ହୟ ଅନୁରୂପ। ଯେ ମନୁଷ୍ୟ ରୂପରେ ମନୁଷ୍ୟ ସ୍ୱରୂପରେ ଯେ ଭଗବାନ ବିରାଜମାନ କୃଷ୍ଣ, ତାଙ୍କ ପାଇଁ ବ୍ରହ୍ମା କହୁଛନ୍ତି ହେ ପ୍ରଭୁ ହେ କୃଷ୍ଣ ଆପଣ ହେଉଛନ୍ତି ପରମ ଈଶ୍ୱର। ଈଶ୍ୱର ସଚ୍ଚିଦାନନ୍ଦ ବିଗ୍ରହ। ଆମମାନଙ୍କର ବିଗ୍ରହ, ଆମମାନଙ୍କ ସ୍ୱରୂପଟା ମାଟି ପାଣି ପବନ ଅଗ୍ନି ଆକାଶରେ ତିଆରି ଏ ଶରୀରଟା। ଇଏ ବିକାରଗ୍ରସ୍ତ, ଜାୟତେ ଅସ୍ତି ବର୍ଦ୍ଧତେ ବିପରିଣମତେ ଅପକ୍ଷୀୟତେ ବିନଶ୍ୟତି। ଇଏ ଶରୀର ଜନ୍ମ ନେଉଛି, ରହୁଛି, ବଢ଼ୁଛି, ବିକାରଗ୍ରସ୍ତ ହେଉଛି, ମାନେ ପରିଣାମରେ ଧୀରେ ଧୀରେ ଘଟୁଛି ମଧ୍ୟ। ତେଣୁ ଆର ଦୁଇଟା ନା, ଗୋଟେ ଶରୀର ଆଉ ଗୋଟେ ଦେହ। ଦେହ ମାନେ ଦିହତି ଇତି ଦେହ, ଯେ ବଢ଼ୁଛି, 30 ବର୍ଷ ପରେ ଶୀର୍ଣ୍ଣତି ଇତି ଶରୀର, ଶେଷ ହେଇ ଯାଉଛି। କିନ୍ତୁ ଭଗବାନଙ୍କ ସ୍ୱରୂପ ଏମିତି ନୁହଁ, ନିତ୍ୟ ନୂତନ ନବନବାୟମାନ ସତ୍ୟ ସନାତନ, ସିଏ ସବୁ ସମୟରେ ନୂତନ ନୂଆ ଭଳି ଭଗବାନଙ୍କ ସ୍ୱରୂପ। କାରଣ ତାଙ୍କର ବିଗ୍ରହ, ତାଙ୍କର ସ୍ୱରୂପ ହେଉଛି ସଚ୍ଚିଦାନନ୍ଦମୟ, ତ୍ରିଗୁଣାତୀତ, ନିର୍ଗୁଣ ସତ୍ ଚିତ୍ ଆନନ୍ଦମୟ ବସ୍ତୁ ସିଏ। ସେଥିରେ ଆଦି ନାହିଁ କି ଅନ୍ତ ନାହିଁ, କ୍ଷୟ ନାହିଁ କି ବୃଦ୍ଧି ନାହିଁ, ତାର କୌଣସି ପ୍ରକାର ବିକାରଗ୍ରସ୍ତ ସିଏ ହୁଏନି, ସଦା ସର୍ବଦା ସେଇଭଳି ଭାବରେ ବିଦ୍ୟମାନ। ଅତଏବ ସେ ହେଉଛନ୍ତି ସଚ୍ଚିଦାନନ୍ଦ ବିଗ୍ରହ, ଅନାଦି ରାଦି ଗୋବିନ୍ଦ। ଅନାଦି ରାଦି ଗୋବିନ୍ଦ ଅର୍ଥାତ୍ ସେ ହେଉଛନ୍ତି ସେ ଗୋବିନ୍ଦ ଯେ ଅନାଦି, ସମସ୍ତଙ୍କର କାହାର ସମସ୍ତଙ୍କର ଆଦି, କିନ୍ତୁ ସ୍ୱୟଂ ଅନାଦି, ତାଙ୍କର ଆଦି କେହି ପାଇପାରିବେନି, କିନ୍ତୁ ସମସ୍ତଙ୍କର ଆଦି ସେଠୁ, ସମସ୍ତେ ତାଙ୍କ ଠାରୁ ହିଁ ବାହାର ହେଇଛନ୍ତି। ଅନାଦି ପରମ କାରଣ, ସକଳ ଘଟେ ନାରାୟଣ, ଅନାଦି ପରମ କାରଣ, ଅର୍ଥାତ୍ ସେ ଅନାଦି ଏବଂ ସର୍ବ କାରଣ କାରଣ। ଜଗତରେ ଯେତେ ସବୁ କାର୍ଯ୍ୟ ଅଛି, ସବୁ କାର୍ଯ୍ୟର ଗୋଟିଏ ଗୋଟିଏ କାରଣ ଅଛି, କିନ୍ତୁ ସବୁ କାରଣମାନଙ୍କର କାରଣ ମଧ୍ୟ ହେଉଛନ୍ତି ଭଗବାନ। ତେଣୁ କହିଲେ ସର୍ବ କାରଣ କାରଣ। ଆମମାନଙ୍କର ଜୀବ ପାଖରେ ମଧ୍ୟ ଜୀବ କାହାର କାହାର କାରଣ ହେଇପାରେ, କଣ୍ଟ୍ରୋଲର ହେଇପାରେ, କିନ୍ତୁ ପୂର୍ଣ୍ଣ କଣ୍ଟ୍ରୋଲର ସେ ନୁହଁ। ଆମେ କଣ୍ଟ୍ରୋଲ କେବଳ ଏତିକି ଯେ ହଁ, ରିମୋଟ୍ କଣ୍ଟ୍ରୋଲର ଆମ ହାତରେ ଥାଏ, ଏସିର ନହେଲେ ଟିଭିର ଚ୍ୟାନେଲ୍ ଚେଞ୍ଜ କରିବା କଣ୍ଟ୍ରୋଲର, ଏସିର ଟେମ୍ପରେଚର ଚେଞ୍ଜ କରିବା କଣ୍ଟ୍ରୋଲର ଆମେ। କିନ୍ତୁ ସଜ୍ଜନ, ଆମ କଣ୍ଟ୍ରୋଲର ଆଉ ଜଣଙ୍କର କଣ୍ଟ୍ରୋଲର ଉପରେ ବନ୍ଧା ପଡ଼ିଛି। ଯେମିତି ଗୋଟେ ଗାଈକି ଧରାଯାଉ 10 ଫୁଟ କିମ୍ବା 20 ଫୁଟ ଦଉଡ଼ିରେ ଯଦି ବାନ୍ଧି ଦିଆଯାଏ, ତାର ଯେତିକି ପରିମିତ ବ୍ୟାସାର୍ଦ୍ଧରେ ଗୋଟେ ବୃତ୍ତ ତିଆରି ହେବ, ସେଇ ବୃତ୍ତ ଭିତରେ ସେ ଏଠି ଚରିପାରିବ, ସେଠି ମଧ୍ୟ ଚରିପାରିବ, କିନ୍ତୁ ଚାହିଁଲେ ବାହାରକୁ ଯାଇପାରିବନି। ଅର୍ଥାତ୍ ସ୍ୱତନ୍ତ୍ର ଅଛି, କିନ୍ତୁ ପରତନ୍ତ୍ର ଯୁକ୍ତ ସ୍ୱତନ୍ତ୍ର। ଆମର ସେମିତି ସ୍ୱତନ୍ତ୍ରତା ଅଛି, କିନ୍ତୁ ପରତନ୍ତ୍ର ଯୁକ୍ତ। ଅର୍ଥାତ୍ ଆମେ ଚାହିଁଲେ ସୂର୍ଯ୍ୟଙ୍କୁ ଠପ୍ କରିପାରିବାନି, ଅଗ୍ନିର ଦାହିକତା ଶକ୍ତିକି ବିନାଶ କରିପାରିବାନି, ପାଣିର ତରଳତାକୁ ନଷ୍ଟ କରିପାରିବାନି, କାରଣ ଆମେ ସୁପ୍ରିମ କଣ୍ଟ୍ରୋଲର ନୁହଁ, କିନ୍ତୁ ଭଗବାନ ହେଉଛନ୍ତି ସୁପ୍ରିମ କଣ୍ଟ୍ରୋଲର। ତେଣୁ କହିଲେ ସର୍ବ କାରଣ କାରଣ, ତାଙ୍କଠାରୁ ସମସ୍ତେ ଆସିଛନ୍ତି, କିନ୍ତୁ ସିଏ ସମସ୍ତଙ୍କୁ ତିଆରି କରିଛନ୍ତି। ତେଣୁ ସିଏ ହେଉଛନ୍ତି ଅନାଦି, ସ୍ୱୟଂ ଅନାଦି, କିନ୍ତୁ ସମସ୍ତଙ୍କର ଆଦି। ଭଗବାନ କହୁଛନ୍ତି, ନିଜେ କହୁଛନ୍ତି, ମତ୍ତଃ ପରତରಂ ନାନ୍ୟତ୍ କିଞ୍ଚିଦ୍ ଅସ୍ତି ଧନଞ୍ଜୟ, ମୟି ସର୍ବମିଦଂ ପ୍ରୋତଂ ସୂତ୍ରେ ମଣିଗଣା ଇବ। କହିଲେ ମତ୍ତଃ ପରତରಂ ନ ଅନ୍ୟତ୍ କିଞ୍ଚିଦ୍ ଅସ୍ତି ଧନଞ୍ଜୟ, ହେ ଧନଞ୍ଜୟ, ମୋ ପରେ ଆଉ କୌଣସି ବସ୍ତୁ ନାହିଁ। ମତ୍ତଃ ପରତରಂ ନାନ୍ୟତ୍ କିଞ୍ଚିଦ୍ ଅସ୍ତି ଧନଞ୍ଜୟ, ମୟି ସର୍ବମିଦଂ ପ୍ରୋତମ୍, ଏବଂ ପ୍ରୋତମ୍ ଗ୍ରଥିତ ହେଇଛି ମୋ ଜାଗାରେ ସାରା ଜଗତ, ସୂତ୍ରେ ମଣିଗଣା ଇବ। ସମସ୍ତ ମଣିମାନେ ମୋତିମାନେ ସୂତାକୁ ଆଧାର କରି ଯେମିତି ଗ୍ରଥିତ ହେଇଥାନ୍ତି, ସେମିତି ଭଗବାନଙ୍କୁ ଆଧାର କରି ସମସ୍ତ ବିଶ୍ୱ ପରିବ୍ୟାପ୍ତ ହେଇଛି। ଭଗବାନ ଯଦି ପଳେଇ ଯିବେ, ତତ ସତ୍ୱେ ତତ ସତ୍ୱମ, ତତ ଅସତ୍ୱେ ତତ ଅସତ୍ୱମ। ଭଗବାନ ଅଛନ୍ତି ବୋଲି ପୁରା ବିଶ୍ୱ ଅଛି, ସମସ୍ତେ ସମସ୍ତଙ୍କ ନିଜ ନିଜର କାର୍ଯ୍ୟ ଠିକ୍ ଠିକ୍ ଭାବରେ କରୁଛନ୍ତି। ଆଉ ଭଗବାନ ଯଦି ପଳେଇ ଯିବେ, କୃଷ୍ଣ କହୁଛନ୍ତି ମୁଁ ନଥିଲେ ଜଗତ ଶୂନ୍ୟ ହେଇଯିବ, ଅର୍ଥାତ୍ ଜଗତର ମଧ୍ୟ କିଛି ରହିବନି। ସଜ୍ଜନ, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି, ସେଥିପାଇଁ ତ ସେ ଜଗତର ନାଥ। ଆଉ ସତରେ ଜଗନ୍ନାଥ ଆଉ କୃଷ୍ଣଙ୍କ ଭିତରେ କୌଣସି ଅନ୍ତର ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ବିଜୟ ବିଗ୍ରହ, ତତ୍ତ୍ୱତଃ ଏକ ବସ୍ତୁ, ଯିଏ ବିଜୟ ବିଗ୍ରହ ସେ କିଏ? ମଦନ ମୋହନ। ଯେଉଁ ଜାଗାରେ ଜଗନ୍ନାଥ ଯାଇପାରିବେନି, ଜଗନ୍ନାଥଙ୍କର ବିଜୟ ପ୍ରତିମା ଯିଏ ମଦନ ମୋହନ, ଭଗବାନ କୃଷ୍ଣ, ମୁରଲୀ ପାଣି ବେଣୁଧର କୃଷ୍ଣ ଯିବେ। ରାଧା ଅଙ୍ଗେ ଯଦା ଭାତି ତଦା ମଦନ ମୋହନ। ଅତଏବ ଇଏ କୃଷ୍ଣ ହିଁ ସ୍ୱୟଂ ଭଗବାନ। ଆଉ ଗୋଟେ ଶ୍ଲୋକରେ କହୁଛନ୍ତି ଭଗବାନ, ଭଗବତ ଗୀତାରେ ଅର୍ଜୁନ କହୁଛନ୍ତି ଭଗବାନଙ୍କୁ, କହିଲେ ପ୍ରଭୁ ମୁଁ ତ ଜାଣିଛି ଆପଣଙ୍କ ଈଶ୍ୱର ବୋଲି, ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବାନ ପୁରୁଷଂ ଶାଶ୍ୱତଂ ଦିବ୍ୟଂ ଆଦିଦେବ ଅଜଂ ବିଭୁ ଆହୁସ୍ତ୍ୱାତ୍ ଋଷୟଃ ସର୍ବେ ଦେବର୍ଷି ନାରଦସ୍ତଥା ଅସିତୋ ଦେବଳ ବ୍ୟାସୋ ସ୍ୱୟଂ ଚୈବ ବ୍ରବୀଷି ମେ। କହିଲେ ପ୍ରଭୁ ମୁଁ ତ ଜାଣିଛି ଆପଣ ମୋତେ, କିନ୍ତୁ କେବଳ ମୁଁ କହୁନି, ଆପଣ ପରମ ବ୍ରହ୍ମ ପରମ ଧାମ, ପରମ ଧାମ ମାନେ ଆପଣ ସମସ୍ତଙ୍କର ଆଶ୍ରୟ, ପବିତ୍ରଂ ପରମଂ ଭବାନ, ଆପଣ ପରମ ପବିତ୍ର, କଳମସ ଆପଣ ପାଖରେ ନାହିଁ, କୌଣସି ପ୍ରକାର ରଜ ସତ୍ୱ ତମର ମଳିନତା ଆପଣ ନିକଟରେ ଦେଖାଯାଏନି। ଆପଣ ପରମ ପବିତ୍ର। କେବଳ ଆପଣ ଦର୍ଶନ ଦ୍ୱାରା ମଧ୍ୟ ଅନ୍ୟମାନଙ୍କୁ ପବିତ୍ର କରେଇ ପାରନ୍ତି। ପ୍ରାଚୀନ କାଳର ପୂର୍ବ ସମୟରେ ଯେଉଁ ଆମ ଗ୍ରାମୀଣ ଜୀବନ କେତେ ସୁନ୍ଦର ଥିଲା, ସବୁ ଜୀବନରେ ଭଗବାନ ଜଗନ୍ନାଥ ମହାପ୍ରଭୁ ସମସ୍ତ ଠାକୁରମାନଙ୍କୁ ବିଜୟ ବିଗ୍ରହଙ୍କୁ ବିମାନରେ ବସେଇ ଦର୍ଶନ କରାଯାଉଥିଲା। ସକାଳୁ ସନ୍ଧ୍ୟାବେଳେ ଚାଳି ଭୋଗ ଖାଉଥିଲେ, ସମସ୍ତଙ୍କ ଘରେ ଘରେ ବୁଲି ଠାକୁର ପାଉଥିଲେ ଭୋଗ, ଏବଂ ଯେଉଁ ବିଗ୍ରହଙ୍କର ଯେଉଁ ଦର୍ଶନ ପଡ଼ିଲେ ସମସ୍ତ ଗ୍ରାମ ପବିତ୍ର ହେଇଯାଉଥିଲା। ତେଣୁ କୁହାଯାଏ ପରମ ପବିତ୍ରମ। ଆଉ ଭଗବାନ ଜଗନ୍ନାଥ ମଧ୍ୟ ଦେଖାଯାଏ ତାଙ୍କର ଦୃଷ୍ଟି ପଡ଼ିଗଲେ ପବିତ୍ର। ବ୍ରହ୍ମାଣ୍ଡକୁ ଯେତେବେଳେ ଆସିଯାଆନ୍ତି, ନୀଳାଚଳର ମଉଡ଼ମଣି ମଣିମୟ ମଣ୍ଡପକୁ ପରିତ୍ୟାଗ କରି ଧୂଳି ଧୂସରିତ ବଡ଼ଦାଣ୍ଡକୁ ଯେତେବେଳେ ଆସନ୍ତି ପ୍ରଭୁ, କେବଳ ସମସ୍ତଙ୍କୁ ଦର୍ଶନ କରିବା ପାଇଁ ବିକଚ ପଦ୍ମ ନେତ୍ରରେ ଦର୍ଶନ ଦେଇ ଦର୍ଶନ କରି ପବିତ୍ର କରିଦିଅନ୍ତି ସାରା ବ୍ରହ୍ମାଣ୍ଡକୁ ଆଉ ଭୂମଣ୍ଡଳକୁ। ଅତଏବ ସତରେ ସେ ପରମ ପବିତ୍ରମ। ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ପୁରୁଷମ ଶାଶ୍ୱତଂ ଦିବ୍ୟଂ, ଆପଣ ପରମ ପୁରୁଷ ଏବଂ ଶାଶ୍ୱତ ମାନେ ନିତ୍ୟ ତତ୍ତ୍ୱ ଆପଣ। ଏଇଟା ମୁଁ କହୁନି, ଆପଣଙ୍କୁ ନିତ୍ୟ ପୁରୁଷ ବୋଲି, ପରମ ବ୍ରହ୍ମ ପରମ ଧାମ ବୋଲି ଅସିତ ଦେବଳ ଦେବ ବ୍ୟାସ ନାରଦ ଆଦି ସମସ୍ତ ମହର୍ଷିମାନେ ମଧ୍ୟ କହିଛନ୍ତି। ତା ସହିତ ଆପଣ ନିଜେ ତ ସ୍ୱୀକାର କରିଛନ୍ତି, ଆଉ ମୁଁ ତ ଜାଣିଛି, କିନ୍ତୁ ଏ ସମସ୍ତେ ମଧ୍ୟ ଆପଣଙ୍କୁ ଭଗବାନ ରୂପରେ ସ୍ୱୀକାର କରିଛନ୍ତି। କୃଷ୍ଣଦାସ କବିରାଜ ଗୋସ୍ୱାମୀପାଦ ସେଥିପାଇଁ କହୁଛନ୍ତି, ସ୍କନ୍ଧେ ଚଢ଼େ ସ୍କନ୍ଧେ ଚଢ଼ା କରେ କ୍ରୀଡ଼ାରଣ, କୃଷ୍ଣେ ସେବେ କୃଷ୍ଣେ କରାୟ ଆପନ ସେବନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମମତାଧିକ୍ୟ ସଖ୍ୟେ ଆତ୍ମସମ ଜ୍ଞାନ, ଅତଏବ ସଖ୍ୟ ରସେ ବସ ଭଗବାନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ ମମତା ସ୍କନ୍ଧେ ଚଢ଼େ ସ୍କନ୍ଧେ ଚଢ଼ାଏ କରେ କ୍ରୀଡ଼ାରଣ। ବ୍ରଜର ସଖାମାନେ କୃଷ୍ଣଙ୍କର କାନ୍ଧରେ ଚଢ଼ନ୍ତି ଆଉ ନିଜେ କୃଷ୍ଣଙ୍କୁ କାନ୍ଧରେ ଚଢ଼ାନ୍ତି, କାରଣ ନିଜେ କୃଷ୍ଣଙ୍କର ସେବା କରନ୍ତି ଆଉ କୃଷ୍ଣଙ୍କ ଦ୍ୱାରା ମଧ୍ୟ ନିଜର ସେବା କରନ୍ତି। କୃଷ୍ଣଙ୍କର ଅଇଁଠାକୁ ଭକ୍ଷଣ କରନ୍ତି ଆଉ ନିଜେ ଅଇଁଠା ମଧ୍ୟ କୃଷ୍ଣଙ୍କୁ ସେବନ କରାନ୍ତି, କାରଣ ସେଠି ମମତା ଆଧିକ୍ୟ ଅଛି। କୃଷ୍ଣଙ୍କୁ ନିଜ ସମାନ ଜ୍ଞାନ କରୁଛନ୍ତି, ତେଣୁ ତ କୃଷ୍ଣ ପୂର୍ଣ୍ଣ ମାତ୍ରାରେ ବଶୀଭୂତ। ତେବେ ଯାହା ହଉ, ଏଇ ଜାଗାରେ କିନ୍ତୁ କହୁଛନ୍ତି ଯେ ଅହୋ ଭାଗ୍ୟମ ଅହୋ ଭାଗ୍ୟମ ନନ୍ଦ ଗୋପ ବ୍ରଜୌକସାମ। ବ୍ରଜବାସୀମାନଙ୍କ ପାଇଁ କୃଷ୍ଣ ଯାହାଙ୍କର ମିତ୍ର, ସେ କିନ୍ତୁ ମିତ୍ର ହେଲେ ମଧ୍ୟ ପୂର୍ଣ୍ଣ ବ୍ରହ୍ମ ସନାତନ। କୃଷ୍ଣ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ସନାତନ ବସ୍ତୁ। କେବଳ ସେତିକି ନୁହଁ, ଭାଗବତର ସମସ୍ତ ଅବତାର କଥା କହିସାରିବା ପରେ ବହୁତ ସୁନ୍ଦର କଥା କହିଲେ, ଏତେ ଚାନ୍ସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଇନ୍ଦ୍ରାରି ବ୍ୟାକୁଲଂ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ। ଏତେ ଚ ଅଂଶ କଳା, ଅଂଶର ଅଂଶ ହେଉଛି କଳା, ଏମାନେ ସମସ୍ତେ ହେଉଛନ୍ତି ଅଂଶ ଆଉ କିଏ ତ କଳା, ଅର୍ଥାତ୍ ଯେତେ ସବୁ ଅବତାର ମାନେ ଅଛନ୍ତି, କିନ୍ତୁ କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ସ୍ୱୟଂ ଭଗବାନ କ'ଣ? ଅର୍ଥାତ୍ ଭଗବାନଙ୍କର ଯେତେ ଅବତାର ଅଛି ସବୁ ଅବତାର ମାନେ ଆଙ୍କ ଉପରେ ନିର୍ଭର କରନ୍ତି। ତେଣୁ କୃଷ୍ଣଦାସ କବିରାଜ ଗୋସ୍ୱାମୀ ମଧ୍ୟ କହିଛନ୍ତି, ଯାର ଭଗବତା ହଇତେ ଅନ୍ୟର ଭଗବତା, ସ୍ୱୟଂ ଭଗବାନ ଶବ୍ଦେର ତାହାତେଇ ସତା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଅର୍ଥାତ୍ ଭଗବାନଙ୍କର ସ୍ୱୟଂ ଭଗବାନ ରୂପ କୃଷ୍ଣଚନ୍ଦ୍ର ସ୍ୱୟଂ ସିଦ୍ଧ, ଅନନ୍ୟ ନିରପେକ୍ଷ, ପୂର୍ଣ୍ଣ ପୁରୁଷୋତ୍ତମ। ତାଙ୍କର ଭଗବତ୍ତା ଅନ୍ୟମାନଙ୍କ ଭଗବତ୍ତାର ଉପରେ ନିର୍ଭର କରେନି, କିନ୍ତୁ ଅନ୍ୟ ସମସ୍ତ ଅବତାରମାନଙ୍କର ଭଗବତ୍ତା ଭଗବାନ କୃଷ୍ଣଙ୍କ ଉପରେ ନିର୍ଭର କରେ। ତେଣୁ ଭଗବାନ କୃଷ୍ଣ ହେଉଛନ୍ତି ସେ ସତରେ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ, ପରମାତ୍ମା, ପରମେଶ୍ୱର, ସର୍ବେଶ୍ୱର, ଯାହା ସମସ୍ତ ଶାସ୍ତ୍ରମାନ କହୁଛନ୍ତି। ଅତଏବ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମଧ୍ୟ ଚର୍ଚ୍ଚା କରିବା କି କିଭଳି ଭାବରେ କୃଷ୍ଣଙ୍କର ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ବିଦ୍ୟମାନ ଅଛି। କିନ୍ତୁ ଆଜି ପାଇଁ ସମୟ ହେଇଛି, ଆମେ ନେବା ବିରାମ ଏବେ। କିନ୍ତୁ ଆସନ୍ତୁ ଟିକେ ଭଗବାନଙ୍କର ନାମ କୀର୍ତ୍ତନରେ ମଜିଯିବା। ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ, ରାମ କୃଷ୍ଣ
ହରି ମୁକୁନ୍ଦ ମୁରାରୀ,
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ, ରାମ କୃଷ୍ଣ
ହରି ମୁକୁନ୍ଦ ମୁରାରୀ,
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ, ମୁକୁନ୍ଦ
ମୁରାରୀ ମୋ ଗିରିବରଧାରୀ,
ଓ ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ, ରାମ କୃଷ୍ଣ
ହରି ମୁକୁନ୍ଦ ମୁରାରୀ,
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ, ରାମ
ହରି ମୁକୁନ୍ଦ ମୁରାରୀ।
ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ, ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।